ପଦ୍ମପୁରରେ ଦେଖିବାକୁ ମିଳିଲାଣି ନିଆରା ପ୍ରଚାର। ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରଚାର ମଇଦାନରେ ନେତା ଆପଣାଉଛନ୍ତି ଭଳିକି ଭଳି ବାଟ। ତିନି ଦଳର ପ୍ରାର୍ଥୀ ବିଭିନ୍ନ ସ୍ଥାନରେ ଜୋରଦାର ପ୍ରଚାର ଚଳାଇଛନ୍ତି। ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା ମାରାଥନ ପ୍ରଚାର କରିଛନ୍ତି। କୁଜେନ ପଞ୍ଚାୟତରୁ ଡୋର ଟୁ ଡୋର ପ୍ରଚାର କରିଛନ୍ତି। ପଦଯାତ୍ରା କରି ପଞ୍ଚାୟତର ଲୋକଙ୍କୁ ଭେଟି ଭୋଟ ଭିକ୍ଷା କରିଛନ୍ତି। ଏହାରି ଭିତରେ ବର୍ଷା ଲୋକଙ୍କ ସହିତ ବସି ପଖାଳ ମଧ୍ୟ ଖାଇଛନ୍ତି। ବର୍ଷା ସାଧାରଣ ଲୋକଙ୍କ ସହିତ ମିଶି ଭୋଟ ମାଗିବା ସହିତ ପଖାଳ ଖାଇବାକୁ ମନ ଜିଣିବାକୁ ଉଦ୍ୟମ କରିଛନ୍ତି। ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ତିନୋଟି ଦୃଶ୍ୟ ଦେଖାଉଛୁ, ଆପଣ ଦେଖନ୍ତୁ ପ୍ରଚାର ଯୋଉ ନିଆରା ଷ୍ଟାଇଲ ଦେଖିବାକୁ ମିଳିଛି। କାହିଁକି ନିର୍ବାଚନ ତାରିଖ ଯେତିକି ପାଖଉଛି, ରାଜନୈତିକ ଉଷ୍ମତା ମଧ୍ୟ ସେତିକି ସରଗରମ ହେବାରେ ଲାଗିଛି। ତିନି ଦଳ ବିଜେଡି, ବିଜେପି, କଂଗ୍ରେସ ନିଜର ପ୍ରଚାରକୁ ଆଜି ଜୋରଦାର କରିଛନ୍ତି। ବର୍ଷାଙ୍କ ପ୍ରଚାର, ଯିଏକି ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା କିଭଳି କ୍ୟାମ୍ପେନ୍ କରୁଛନ୍ତି, ନିଆରା ଅନ୍ଦାଜରେ ନିଆରା ଷ୍ଟାଇଲରେ ପ୍ରଚାର କରୁଛନ୍ତି, ଭୋଟରଙ୍କ ସହିତ ମନ ଜିଣିବାକୁ ପ୍ରୟାସ କରୁଛନ୍ତି, ପଖାଳ ଖାଉଛନ୍ତି। ଆଉ ଗୋଟେ ଦୃଶ୍ୟ ଦେଖୁଛନ୍ତି, ପ୍ରଦୀପ ପୁରୋହିତ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରହିଛନ୍ତି, ସେ କୀର୍ତ୍ତନ କରୁଛନ୍ତି। ଯେତେବେଳେ ମନ୍ଦିରକୁ ଯାଇଥିଲେ ଏବଂ ସେଠି ଲୋକଙ୍କ ସହିତ ମିଶି କୀର୍ତ୍ତନ କରୁଛନ୍ତି, ଭଜନ ଗାଉଛନ୍ତି, ଏଭଳି ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ତ ଭୋଟରଙ୍କ ମନ ଜିଣିବାକୁ ନେତାମାନେ ଉଦ୍ୟମ କରୁଛନ୍ତି। ଅନ୍ୟପଟେ ସତ୍ୟଭୂଷଣ ସାହୁ, ଯିଏକି କଂଗ୍ରେସର ପ୍ରାର୍ଥୀ ରହିଛନ୍ତି, ଆଜି କଂଗ୍ରେସ ଯଦିଓ ପୂର୍ବରୁ ପ୍ରଚାର କରିନଥିଲା, ଆଜିଠାରୁ କଂଗ୍ରେସର ପ୍ରଚାର ଆରମ୍ଭ ହୋଇଯାଇଛି ଏବଂ ପ୍ରଥମ ଦିନରେ କଂଗ୍ରେସ ତାର ପ୍ରଚାରକୁ ଜୋରଦାର କରିଛି। ସନ୍ତୋଷ ସିଂ ସାଲୁଜା ପ୍ରଚାର କରିଛନ୍ତି ଏବଂ ଦଳର ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଡୋର ଟୁ ଡୋର କ୍ୟାମ୍ପେନ୍ କରିଛି କଂଗ୍ରେସ ଏବଂ ପ୍ରାର୍ଥୀଙ୍କ ମନ ଜିଣିବାକୁ ପ୍ରୟାସ ମଧ୍ୟ କରିଛି ଏବଂ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ସତ୍ୟଭୂଷଣ କି ଯେହେତୁ ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି କି ଏଥର କଂଗ୍ରେସ ନିଶ୍ଚିତ ଭାବରେ ବାଜିମାତ କରିବ, ସବୁ ଦଳ ଆଶାବାଦୀ ଅଛନ୍ତି। ତ ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ଭୋଟ ଭିକ୍ଷା କରୁଛନ୍ତି, ଜୋରଦାର କ୍ୟାମ୍ପେନିଂ ଚାଲିଛି। ବିଜେଡି, ବିଜେପି, କଂଗ୍ରେସରେ ପ୍ରଚାର ଜୋର କରିଛନ୍ତି, କାହିଁକିନା ରାଜନୈତିକ ଉଷ୍ମତା ଏକଦମ ସରଗରମ ରହିଛି। ଭୋଟକୁ ଆଉ ମାତ୍ର ଅଳ୍ପ ଦିନ ରହିଲା, 8 ତାରିଖରେ ଜଣାପଡ଼ିବ ପଦ୍ମପୁରବାସୀ କାହା ସପକ୍ଷରେ ନିଜର ମତ ରଖୁଛନ୍ତି। ଏବଂ ଆମେ ତାରି ଭିତରେ ତିନୋଟି ଦୃଶ୍ୟ ଦେଖାଉଛୁ, ଆପଣ ଦେଖନ୍ତୁ ପ୍ରଦୀପ ପୁରୋହିତ କିଭଳି ପ୍ରଚାର କରୁଛନ୍ତି, ଲୋକମାନଙ୍କ ସହିତ ମିଶି ଗାଁରେ ରାତିରେ ଗିନି ବଜାଉଛନ୍ତି ଏବଂ ଆର ନାଚୁଛନ୍ତି ମଧ୍ୟ ଭକ୍ତଙ୍କ ଗହଣରେ। ତା ଭୋଟରଙ୍କ ମନ ଜିଣିବାକୁ ପ୍ରୟାସ କରୁଛନ୍ତି, ମାଟିର କଥା କହୁଛନ୍ତି, ମୁଁ ମାଟିର ପୁଅ, ମାଟିର ଅଞ୍ଚଳ ବିକାଶ ପାଇଁ ମୁଁ ସବୁବେଳେ କାମ କରିବି ଏବଂ କିଭଳି ଭାବରେ ସମସ୍ୟାର ସମାଧାନ ହେବ ତା ସେ ଦିଗରେ ମଧ୍ୟ ପ୍ରୟାସ କରିବି। ଅନ୍ୟପଟେ ଆପଣ ଦେଖନ୍ତୁ କଂଗ୍ରେସ ସତ୍ୟଭୂଷଣ ସାହୁ କଂଗ୍ରେସ ପ୍ରାର୍ଥୀ ଆଜି ବୈଠକ କରିଛନ୍ତି। ସନ୍ତୋଷ ସିଂ ସାଲୁଜା ଅନେକ ବରିଷ୍ଠ ନେତା ଏଥିରେ ସାମିଲ ହୋଇଛନ୍ତି। ଏଥର ନିଶ୍ଚିତ ବାଜିମାତ କରିବୁ ବୋଲି କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ କହିଛନ୍ତି। ତ ୟାରି ଭିତରେ ଦେଖିବା କି ତାରିଖ ଯେତିକି ପାଖଉଛି, ରାଜନୈତିକ ଉଷ୍ମତା ମଧ୍ୟ ସରଗରମ ରହିଛି ଏବଂ ଆମେ ଆପଣଙ୍କୁ ସେଇ ତିନୋଟି ଚିତ୍ର ବାରମ୍ବାର ଦେଖାଉଛୁ। ଇଏ ହେଉଛି ନିଆରା ଅନ୍ଦାଜ, ନିଆରା ଷ୍ଟାଇଲ। ଯେତିକି ବେଳେ ନିର୍ବାଚନ ଉପନିର୍ବାଚନର ଯେଉଁ ଉଷ୍ମତା ରହିଛି, କିଭଳି କିଏ କେଉଁଭଳି ଭାବରେ ପ୍ରଚାର କରୁଛନ୍ତି, ବର୍ଷା ପ୍ରଚାର କରୁଛନ୍ତି, ଭୋଟରଙ୍କ ଘରକୁ ଯାଉଛନ୍ତି, ପଖାଳ ଖାଉଛନ୍ତି, ତାଙ୍କ ସହିତ ଅଛନ୍ତି ରୀତା ସାହୁ ଅଛନ୍ତି ଯିଏକି ମନ୍ତ୍ରୀ ଏବଂ ନିରଞ୍ଜନ ପୂଜାରୀ ବରିଷ୍ଠ ବିଧାୟକ ଅଛନ୍ତି, ପ୍ରତାପ ଜେନା, ଶ୍ରୀମୟୀ ମିଶ୍ର ସମସ୍ତେ ସାମିଲ ହୋଇଛନ୍ତି। ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ଆମେ ଦେଖିଲୁ କିଭଳି ଭାବରେ ବିଜେଡି ନିଜର ପ୍ରଚାର ଅଭିଯାନକୁ ଜୋରଦାର କରିଛି।
କିଛି ବି ଉନ୍ନତି ନାଇଁ କରନ୍। ଆଶ୍ଚର୍ଯ୍ୟର କଥା, ଦୁଃଖର କଥା, ଲୋକମାନେ କହୁଛନ୍।